ଟ୍ରାକ୍ଟର ଓଲଟି ବଡ଼ବାପା ମୃତ, ପୁତୁରା ଗୁରୁତର। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ଝଣଝଣା ନିକଟରେ। ଗତକାଲି ବିଳମ୍ବିତ ରାତ୍ରିରେ ମୋଟର ଗାଡ଼ିଆର ବିଜୟ କୁମାର ନାୟକ ନିଜ ପୁତୁରା କ୍ଷୀରୋଦ କୁମାର ନାୟକଙ୍କ ସହିତ କେନାଲ କାର୍ଯ୍ୟରେ ନିୟୋଜିତ ଗୋଟିଏ ଠିକା ସଂସ୍ଥାର ପାଣିଟାଙ୍କି ଧୋକଠାରୁ ଢେଙ୍କାରେ ଛାଡ଼ି ଫେରୁଥିବା ବେଳେ ଝଣଝଣା ନିକଟରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ବିଜୟ ଏବଂ କ୍ଷୀରୋଦ ଟ୍ରାକ୍ଟର ତଳେ ଚାପି ହୋଇ ରହିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ବିଜୟଙ୍କର ମୃତ୍ୟୁ ହୋଇଥିବା ବେଳେ ପୁତୁରାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ସବୁଠୁ ଦୁଃଖଦାୟକ ବିଷୟ ହେଉଛି, ବିଜୟଙ୍କ ମୃତଦେହ ପୋଲିସର ଶନାକ୍ତ ବିଳମ୍ବ ଯୋଗୁଁ ଦୀର୍ଘ 12 ଘଣ୍ଟା ବିଳମ୍ବରେ ବ୍ୟବଚ୍ଛେଦ ହେବା ଦୁଃଖଦାୟକ। Bureau report, time TV.